ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ତାର ନାଁ ହେଉଛି ପଣସ ତରକାରୀ। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ସେଥିପାଇଁ ମୁଁ ପଣସକୁ ସିଝେଇ, ଲୁଣ ହଳଦୀ ସିଝେଇ ଦେଇଛି ପଣସ ଆଳୁକୁ। ଆଉ ତା ପାଣି ବାହାର କରିଦେବେ ନିହାତି। ସିଝେଇ ସାରିଲା ପରେ ତା ପାଣିଟା ବାହାରକୁ ବାହାର କରିଦେବେ। ସେ ପାଣିଟା ରଖିବେନି, ନହେଲେ କଷା ଲାଗିଥିବ, ଭଲ ଲାଗିବନି। ପଣସ ଆଳୁ ସିଝେଇକି ବାହାର କରିଦେଇଛି। ଲୁଣ ହଳଦୀ ଦେଇ ପିଆଜ ତିନିଟା କାଟିଛି, ତେଜପତ୍ର ଆଉ ଅଦା, ରସୁଣ, ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି ସବୁ ପେଷ୍ଟ କରିନେଇଛି। ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଏସବୁ ରଖିଛି। ପ୍ରଥମେ ଆମେ କ'ଣ କରିବା ନା କରେଇ ବସେଇବା। କରେଇକି ମୁଁ ଗରମ କରିନେଇଛି। ତାପରେ କ'ଣ କରିବା ନା ଅଳ୍ପ କିଛି ତେଲ ଦେବା। ଅଳ୍ପ ଟିକେ ତେଲ ଦେଇକି ଆମେ ସିଝେଇ ରଖିଥିବା ପଣସ ଆଉ ଆଳୁକୁ ସେ ତେଲରେ ଭାଜିଦେବା। ତେଲ ଗରମ ହେଇଗଲାଣି, ଆମେ ତାକୁ ପକାଇଦେବା। ତାକୁ ସନ୍ତୁଳି ଦେବା। ବେଶୀ ସିଝେଇବେନି, ଏମିତି ରଖିବେ। ବେଶୀ ସିଝେଇ ଦେଲେ ଭଲ ଲାଗେନି। କିନ୍ତୁ ମନେ ରଖିବେ, ଯେତେବେଳେ ଆପଣ ପଣସ ସିଝାଉଛନ୍ତି ଲୁଣ ହଳଦୀ ଦେଇ, ତା ପାଣିଟା ଫୋପାଡ଼ି ଦେବେ, ପାଣିଟା ରଖିବେ ନାହିଁ, କାହିଁକିନା ପାଣିଟା ବହୁତ କଷା ଲାଗିଥାଏ। 5 ମିନିଟ୍ ୟାକୁ ଟିକେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ସମୟ ଭାଜିବା ଦରକାର ନାହିଁ କିଛି, ଖାଲି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ଇଏ ଏବେ ଲାଲ ହେଇ ଆସିଲାଣି। ତାକୁ ଏବେ ଗୋଟେ ଜାଗାକୁ ଖୋଲିଦେବା। ସନ୍ତୁଳା ଖୋଲି ସାରିଲା ପରେ କରେଇରେ ଆଉ କିଛି ତେଲ ଦେଇଦେବା। ତାକୁ ଗରମ ହେବା ପର୍ଯ୍ୟନ୍ତ ଦେବା। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ପକାଇବା। ତାପରେ କାଟିକି ରଖିଥିବା ପିଆଜକୁ ତା ସହିତ ଦେଇଦେବା। ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଲା ପରେ ଆମେ ମସଲା ଯାହା ବାଟିକି ରଖିଥିବା ସେଟାକୁ ଦେବା। ପିଆଜ ଆମେ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଭଲ କିନା ଲାଲ ହେଲା ପରେ ଆମେ ଲଙ୍କାଗୁଣ୍ଡ ଦେବା। ତାପରେ ଲଙ୍କାଗୁଣ୍ଡ ଟିକେ ଭାଜି ହେଇଗଲା ପରେ ମସଲା ଦେବା। ଆପଣ ଏଇ ପ୍ରୋସେସ୍ରେ ପଣସ ତରକାରୀ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ପୁରା ସ୍ୱାଦ ଚିକେନ୍ ଭଳିଆ ଲାଗିବ। ପିଆଜ ଲାଲ ବି ହେଇ ଆସିଲାଣି ଟିକେ ଟିକେ। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଲଙ୍କାଗୁଣ୍ଡ ଦେଇଦେବା। ଆପଣ ରାଗ ହିସାବରେ ଦେବେ। ଏବେ କ'ଣ କରିବା ନା ଏଇ ମସଲା ସବୁ ଦେଇଦେବା। ଏବେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଇ ସମୟରେ ଟମାଟୋ ପ୍ୟୁରି ବି ଦେଇପାରିବେ କିମ୍ବା ଟମାଟୋ କାଟିକି ଦେଇପାରିବେ। ମୁଁ ଟମାଟୋ ଦେଉନାହିଁ, ଆପଣ ଚାହିଁଲେ ଟମାଟୋ ଦେଇପାରିବେ।
ମସଲାକୁ ଭଲ କିନା କଷେଇବେ। ଆପଣ ଚାହିଁଲେ ଖଡ଼ଗପୁର କିମ୍ବା ଲାଲି ଗୁଣ୍ଡ ବି, ଲାଲି ଲଙ୍କା ଗୁଣ୍ଡ ବି ଦେଇପାରିବେ କଲର୍ ଆଣିବା ପାଇଁ, କିନ୍ତୁ ମୁଁ ସେସବୁ ୟୁଜ୍ କରେନି। ମୁଁ ଯେଉଁ ଯେଉଁ ଜିନିଷ ୟୁଜ୍ କରେ, ସେସବୁ ଦେଇ ଆଜି ପଣସ ତରକାରୀ କରୁଛି। ଏଇ ପ୍ରୋସେସ୍ କରିକି ଖାଇବେ, କେମିତି ଲାଗୁଛି କହିବେ। ଏବେ କ'ଣ କରିବା ନା, ଟିକେ ପାଣି ଦେଇଦେବା, ମସଲାଟା ଭଲକି ସିଝିବ। ଆଉ ତାକୁ ସିମ୍ କରିଦେଇକି ଢାଙ୍କି ଦେବା 5 ମିନିଟ୍। ଆଉ ମଝିରେ ମଝିରେ ଚେକ୍ କରୁଥିବେ ତେଲ ଉପରକୁ ହେଲା ନା ନାହିଁ। ଏବେ ଢାଙ୍କୁଣା ଖୋଲିକି ଚେକ୍ କରିବା ମସଲା ହେଇଗଲାଣି କି ନାହିଁ। ହେଇ ଆସିଲାଣି ମସଲା, ଆଉ ଟିକିଏ ହେବ। ଆଉ ଥରେ ତାକୁ ଢାଙ୍କିଦେବା। ଏବେ ଟିକେ ଦେଖିବା ମସଲା ହେଲାଣି କି ନାହିଁ। ମସଲା ହେଇଗଲାଣି, ଓଭରଅଲ୍ ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ। ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଯେଉଁ ଇଞ୍ଚଡ଼ ଆଉ ଆଳୁକୁ ସିଝେଇକି ଭାଜିକି ରଖିଥିବା, ସେଇଟା ସବୁ ଦେଇଦେବା। ମୁଁ ଆକୁ କଷା କରିନି, ଆପଣ ଯଦି ଚାହିଁବେ ତାକୁ ଝୋଳ କରିପାରିବେ, ଝୋଳ କରିକି ଖାଇପାରିବେ। ଝୋଳ କଲେ ବି ଭଲ ଲାଗିବ। ମୁଁ ଆଜି ୟାକୁ କଷା କରିବି। ଢାଙ୍କିଦେବା ଟିକେ, ତା ଭିତରେ ଟିକେ ମସଲା ବସୁ। ଏବେ ଢାଙ୍କୁଣୀ ଖୋଲି ଲେଉଟେଇ ଦେବା। ଅଳ୍ପ, ଖାଲି ଅଳ୍ପ ଟିକିଏ ପାଣି ଦେବେ, ଖାଲି ତା ଭିତରକୁ ମସଲା ପଶିବା ପାଇଁ। ପାଣି ଦେଇକି ତାକୁ ଢାଙ୍କି ଢାଙ୍କି ଦେବେ। ତାପରେ ଶୁଖା ହେଇଗଲେ ଆପଣ ଖୋଲିକି ଏନ୍ଜୟ କରିବେ। ଦେଖିବା ତରକାରୀ କେମିତି କ'ଣ ହେଲାଣି। ଚାଲିଛି, ଅଳ୍ପ ସମୟ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ତରକାରୀ। ଲାଷ୍ଟ ଟିକେ ଗରମ ମସଲା ଦେବେ ଆଉ ଭାତ କିମ୍ବା ରୁଟି ସହିତ କିମ୍ବା ପଖାଳ, ମୁଢ଼ି, ଯିଏ ଯାହା ଭଲ ପାଏ ଖାଇବା ପାଇଁ, ତା ସହିତ ଏନ୍ଜୟ କରିବେ। ମୁଁ ତରକାରୀକୁ ଗୋଟେ ଜାଗାକୁ ପୋଛି ଦେଇଛି। ଏବେ ଦେଖନ୍ତୁ, ମୋ ତରକାରୀ ପ୍ରସ୍ତୁତ ହେଇଗଲା। ରହୁଛି, ନମସ୍କାର। ପୁଣି ଆଉ ଗୋଟେ ରେସିପି ନେଇ କାଲି ଆସିବି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତେବେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ।